ତ ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଝୋଳଟା ପୁରା ଫୁଟି ଆସିଲାଣି ଆଉ ଭାତଟା ପୁରା ଉଡ଼ିବ। ଆଉ ମନଟା ଦୁଃଖ ହେଇଗଲା, କାହିଁକି ଜାଣିଛନ୍ତି? କାହିଁକି?
କାହିଁକି, ବାହାଘର ପରେ ତୋ ସାଙ୍ଗରେ ତ ଆସିଥିଲେ, ତୁ, ମୁଁ, ବର୍ଷା, ରାଜା ଆସିଥିଲେ।
କାଇଁ? ନା, ବାହାଘର ପରେ ଆସିନି।
ନା, ନା।
ଲା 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 ଲା, ଚିଙ୍ଗୁଡ଼ି। ଓ ବାବା, ସେତିକି ଟଚ୍ ଅପ୍ କର, ଝାଳ ଯିବନି। ଗୋଟେ ଫଟୋ ନେବୁ ସେଠି। ମୁଣ୍ଡଟା ମୋର ଫାଟିଯିବା ଭଳିଆ ବିନ୍ଧୁଛି ଆଉ ଇଚ୍ଛା ହଉନି ଭିଡ଼ିଓ କରିବାକୁ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle। ଯେମିତିକି ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି, ଆଜି ହେଉଛି ଆମର ସେକେଣ୍ଡ ଏନଗେଜମେଣ୍ଟ ଆନିଭର୍ସରୀ। ତ ଦିନଟିକୁ ଖୁବ୍ ସୁନ୍ଦର ଭାବରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଆଣ୍ଡ ଏବେ ବାଜିଛି ସକାଳ 6ଟା। ମୁଁ ଉଠିକି ଗାଧେଇ ପାଧେଇ ସାରିଲିଣି, ପୁରା ଫ୍ରେଶ୍ ହେଇକି ରେଡ଼ି। ଆଉ ଆମେ ସମସ୍ତେ ଏବେ ବାହାରିକି ଯିବୁ ମନ୍ଦିର। ଆଉ ଆମ ସାଙ୍ଗରେ କିଏ କିଏ ଯାଉଛନ୍ତି, ଆଉ ବାବୁ ତ ଆମର ଏବେ ବି ଶୋଇଛନ୍ତି, ଘୋଡ଼ା ବି କିଏ କିଏ, ବଟ୍ ଝିଅ ଯେହେତୁ ଉଠିବାକୁ ପଡ଼ିବ, କାହିଁକିନା ଆମେ ଟିକେ ରେଡ଼ି ସେଡ଼ି ହେଇକି ଯିବୁ ନା, ସୁନ୍ଦର ହେଇକି, ପ୍ରିଟି। ତ ସେଥିପାଇଁ ଆମକୁ ଆଗ ଉଠିବାକୁ ପଡ଼େ। ତାଙ୍କର କ'ଣ ଅଛି, 10 ମିନିଟ୍ ଉଠି ବାହାରି ପଡ଼ିବେ। ତ ଦିନଟି ବହୁତ ସୁନ୍ଦର ଭାବରେ କଟିବାକୁ ଯାଉଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆରେ ହଁ, ମୁଁ କେଉଁଠି ଯିବାକୁ ତ କହିଲିନି। ଆମେ ଆଜି ଯିବୁ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ଚାଲନ୍ତୁ ଦେଖି ଆଣିବେ, ଆଉ ଯେଉଁମାନେ ଦେଖି ସାରିଛନ୍ତି, ଚାଲନ୍ତୁ ଆଉ ଥରେ ଦେଖିବେ, ଅସୁବିଧା କେଉଁଠି ରହିଲା? ତ ମନ୍ଦିର ଯିବା ପାଇଁ ମୁଁ ପୁରା ରେଡ଼ି ହେଇଛି। ଆଉ ଏଇ ଶାଢ଼ୀଟା କେଉଁଠୁ ଆଣିଛି, କ'ଣ କରିଛି, ସେଟା ମୁଁ ଇନଷ୍ଟାରେ ପୋଷ୍ଟ କରିଦେବି, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିଦେବେ। ଆଣ୍ଡ କେମିତି ଦେଖାହେଉଛି ମୁଁ ନିଶ୍ଚିତ କମେଣ୍ଟ କରିବେ। ତ ଆମେ ଆଜି ଯାଉଛୁ ବାହାରିକି। ମୁଁ କିଏ କିଏ କହିଦେଉଛି: ମାମା, ମା, ନନା, ରାଜା ଆଉ ମୁଁ। ବାବା ଆଉ ମୋ ବାପା ଘରେ ହିଁ ରହିବେ, ଘରେ ଜଗାଯିବ ସେମାନଙ୍କୁ ଡ୍ୟୁଟି। ତ ସୁନ୍ଦର କିନା ରେଡ଼ି ହେଇଛି ମୁଁ। ଆଉ ବାବୁ ଆମର ଏଜ୍ ୟୁଜୁଆଲ୍ ଲେଟ୍ ଅଛନ୍ତି, କାହିଁକି ନା ଆମ ଘରର ଝିଅ ହେଉଛନ୍ତି ସିଏ, ପୁଅ ହେଉଛି ମୁଁ। ମୁଁ ଜଲ୍ଦି ଟିକେ ବାହାରେ ତାଙ୍କଠୁ। ତ ସିଏ ବାହାରିଲା ପରେ ଆପଣମାନେ ତାଙ୍କୁ ଦେଖିବେ। ସମସ୍ତେ ରେଡ଼ି ହେଇକି ଏବେ ବାହାରିକି ଯାଉଛୁ। ଆଉ ଏଇଟା ମାମାଙ୍କର ଲୁକ୍ ଦେଖିପାରୁଥିବେ, କେତେ ସୁନ୍ଦର କଷ ଦେଖାଯାଉଛନ୍ତି। ଇଏ ମୋ ମାତାଶ୍ରୀ, ଧଳା ପିନ୍ଧିକି ଆସିଛି। ତ ଆଗରେ ବସିଛନ୍ତି ଏଇ ଦୁଇ ଜଣ। ଇଏ ଢୁଳଉଛି ବସି, କାଲି ରାତିରେ ଶୋଇନଥିଲା ତ। ଆଉ ଇଏ କିଏ, ମୋ ବର ଡ୍ରାଇଭର। ଆଉ ଚାଲନ୍ତୁ ଯିବା। ତ ଆମେ ଏବେ ଅଛୁ ରେମୁଣା ରାସ୍ତାରେ। ମୁଁ ତ ବହୁତ ଦିନ ପରେ ଆସୁଛି ଇମାମି ମନ୍ଦିର, ମାନେ ବୋଧେ ବାହାଘର ପୂର୍ବରୁ ଆସିଥିଲି, ଆଉ ବାହାଘର ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆପଣ କେବେ ଆସିଥିଲେ ମାମା ଆଉ?
ମୁଁ?
ହଁ।
ହଁ, ମୁଁ ବି ଆସିଥିଲି। କାହିଁକି, ବାହାଘର ପରେ ତୋ ସାଙ୍ଗରେ ତ ଆସିଥିଲେ, ତୁ, ମୁଁ, ବର୍ଷା, ରାଜା ଆସିଥିଲେ।
କାଇଁ? ନା, ବାହାଘର ପରେ ଆସିନି।
ନା, ନା।
ନା, ରାଜା, ବାହାଘର ପରେ ଆମେ ଆସିଛେ କି?
ଆଉ?
ନା।
କିସ?
ମନା କରୁଛନ୍ତି ସିଏ। ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ଇମାମି ମନ୍ଦିର।
ମୁଁ ଏଇଟା ଦୁଇଥର ଆସିଛି।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ମନ୍ଦିରରେ। ଆଉ ମନ୍ଦିରରେ ଯାଇକି ଆପଣମାନଙ୍କୁ ମୁଁ ସବୁକିଛି ଦେଖେଇବି। ହ୍ୟାଲୋ ମା, ମନ୍ଦିର ପହଞ୍ଚିଗଲ? ଚାଲ। ଏଠି ଆମେ ଛିଡ଼ା ହେଇଛୁ ଏବେ ଫୁଲ, ତୁଳସୀ ପତ୍ର, ଭୋଗ ଆଉ ଠାକୁରଙ୍କ ପାଇଁ ଦୀପ ନେବାକୁ। ଆଉ ମାମା ଏଠି ଗୋଟେ ଧରିଛନ୍ତି, ଆଉ ଏଇଠି ମୋ ମା ନେଉଛି। ବହୁତ ଖରା ହେଲାଣି, ମାନେ 8ଟା ହେଇଛି, ଏତେ ଖରା ଯେ ଆଉ କହିବାର ନାହିଁ। ଯେହେତୁ ଏତେ ଦିନ ପରେ ମୁଁ ମନ୍ଦିରକୁ ଆସିଛି, ଆଜି ବହୁତ ଖୁସି ଲାଗୁଛି। ଆଜି ଜଗା ଦର୍ଶନଟା ହେବ ଏତେ ଭଲ ଦିନରେ। ଆଉ ହଁ, ଆପଣମାନେ ସମସ୍ତେ ଆମକୁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ଆମର ଯୋଡ଼ି ଏମିତି ସଦା ସର୍ବଦା ରହୁ। ତ ସେଇଠି ଫୋନ୍ପେରେ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ରାଜା ଟିକେ ଲେଟ୍ ହେଉଛି ଆସିବାକୁ। ଆଉ ମୁଁ ଏଇଠି ମା ସାଙ୍ଗରେ ଆସୁଛି। ମା ତାର ପୂଜା ଧରିଛି। ମନ୍ଦିର ଯିବା ପୂର୍ବରୁ ଜୋତା ଷ୍ଟାଣ୍ଡରେ ଯାଇକି ଜୋତା ରଖିଦେଇ ଆସିବା। ସେପଟେ ମାମା ଏକା ଆଗରେ ଯାଉଛନ୍ତି, ମୁଁ ଯାଉଛି ଜୋତା ଷ୍ଟାଣ୍ଡରେ। ଆଉ ଫ୍ରିରେ ରଖିପାରିବେ ଏଠି, ଫ୍ରି ଜୋତା ଷ୍ଟାଣ୍ଡ। ଆସନ୍ତୁ ମନ୍ଦିରକୁ ଯିବା ଆଉ ଜଗା ଦର୍ଶନ କରିକି ଆସିବା।
ଏଇ ଖୁଣ୍ଟି ଲାଇଟ୍ ମଝିରେ ପୁରା ପୁରା ପୁରା।
ତ ଏଇଠି ଗୋଟେ କୁଣ୍ଡଟା ଥିଲା ଆଗରୁ, ଯୋଉଠିକି କଏନ୍ କି ନୋଟ୍ ପକାଉଥିଲେ, ବଟ୍ ଏବେ କ'ଣ ପାଇଁ କେଜାଣି ମନା କରୁଛନ୍ତି। ଦେଖିଲେ ଜଣାପଡ଼ିବ। ଦେଖନ୍ତୁ।
ତୁ ତ ଭିଡ଼ିଓ କଲନି ମୋ ସାଙ୍ଗରେ।
ଭିଡ଼ିଓ କରିନି ତୋ ସାଙ୍ଗରେ?
କରିନୁ।
କେମିତି?
ମୁଁ ଆସିଲା ବେଳେ ତୁ ଭିଡ଼ିଓ କରୁଥିଲୁ, ତୁ ପଳେଇ ଗଲୁ ଏକା।
ତୁ ପୁରା ଶୋଇ ପଡ଼ିଥିଲୁ ଆସିଲା ବେଳେ, ତ ଭିଡ଼ିଓ କେମିତି କରିଛନ୍ତି?
ତୋ ସାଙ୍ଗରେ କଥା ହେବିନି।
କଥା ହବୁନି?
ନା।
ହଉ, ତୁ କଥା ନ ରାଖି ରଖି ତୁ ଦେଇଦବୁ ମତେ ଆଗକୁ ଅଗଷ୍ଟ ମାସ।
ଛୋଟନୁ, ତୁ ସବୁବେଳେ ଫାଇଦା ଖୋଜୁଛୁ ନିଜର।
ହଉ, ଆଜି ଆମକୁ କିସ ଗିଫ୍ଟ ଦେବୁ ଆମର ରିଙ୍ଗ ସେରିମନି ଆନିଭର୍ସରୀ?
ବାହାଘର କନି ପରା।
କିସ ଦେବେ? ସେ ଗୋଟେ କଡ଼ରେ ଠିଆ ହେଇକି ଏମିତି ମୁହଁ ଫୁହ କରୁଛନ୍ତି। ବହୁତ ଗରମ ହଉଛି ଆଜି, ମାନେ ଏତେ ଖରା ହେଇନି କିନ୍ତୁ ବହୁତ ଗରମ।
ପରେ ସିଧା ଘରକୁ ତ।
ତ ଚାଲନ୍ତୁ, ମୁଁ ଦେଖାଉଛି ପୁରା ମନ୍ଦିରଟା। ଭିତରେ ଠାକୁରଙ୍କୁ ସିନା ଦର୍ଶନ କରିପାରିଲେନି, କିନ୍ତୁ ମନ୍ଦିରରେ ଦେଖେଇଦେବି ବାହାରଟା କେମିତି। ଆଉ ଓ ବାବା, ସେତିକି ଟଚଅପ୍ କର, ଝାଳ ଯିବନି। ସେତେବେଳୁ ସେ ଟଚଅପ୍ କରିଚାଲିଛନ୍ତି। ମାନେ ବିଲିଭ୍ କରନ୍ତୁ, ଏତେ ଗରମ ହେଉଛି କହିବାର ନାହିଁ। ମାନେ ଠାକୁରଙ୍କ ପାଖରେ ଛିଡ଼ା ବି ହେଇହେଲାନି। ଏବେ ଯାଉଛେ, ମାମା, ମା ଆଉ ନନା ବାହାରେ ଅଛନ୍ତି। ଆମର ଟିକେ ଫଟୋ ସୁଟ୍ ଚାଲିଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ତ ତାପରେ ଆମେ କ'ଣ କ'ଣ କରୁଛୁ ମନ୍ଦିରରୁ ବାହାରିକି, ସେଇଟା ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଏପଟେ ଅନ୍ନପ୍ରସାଦ ଦିଆଯିବା ପାଇଁ ଲାଇନ୍ଟା ଲାଗିଛି, ବଟ୍ ଆମେ ପ୍ରସାଦ ନେବୁନି। ଆମର ଜୋତା ବି ଖୋଲା ସରିଲା। କୁଆଡ଼େ ପଳେଇଥିଲେ ମାମା? ଆପଣଙ୍କୁ ଖୋଜି ଖୋଜି ମୁଁ ଥକିଗଲି। ଫାଇନାଲି ଆମର ଜଗା ଦର୍ଶନ ସରିଲା। ଆଉ ସମସ୍ତେ ସାଙ୍ଗରେ କୁହନ୍ତୁ, ଜୟ ଜଗନ୍ନାଥ। ଏବେ ଆମେ ବାହାରିକି ଯାଉଛୁ, ଦର୍ଶନ ସରିଲା ପରେ କେକ୍ ଆଣିବାକୁ ଯିବୁ। ଆଉ କେଉଁଠୁ କେକ୍ ଆଣିଲୁ ସେଟା ବି ଦେଖେଇବି, ଚାଲନ୍ତୁ। ଆଉ ମନ୍ଦିରରୁ ବାହାରିକି ଆମେ ଆସିକି ପହଞ୍ଚିଗଲୁ ହୋଟେଲ ଝାଡ଼େଶ୍ୱରରେ। ଆମେ ଟିକେ ଏବେ ବ୍ରେକଫାଷ୍ଟ କରିବୁ। ଆଉ ଆସିକି ଆମେ ସମସ୍ତେ ବସିଛୁ, କିନ୍ତୁ ଅର୍ଡ଼ର ନେବାକୁ ଆସିନାହାନ୍ତି, ବହୁତ ଭୋକ ହେଲାଣି।
60, ଆଉ ଗୋଟେ 60।
ଏ କଳା ମିଠା ଗୋଟେ ଦବ।
ଖାଇ ଚାଲ, ଖାଇ ଚାଲ।
ଏବେ ଗୋଟେ କଳା ମିଠା ଦବ।
ମାନେ ଖାଇଲା ବେଳେ କିଏ କାହାକୁ ଏଠି ଚିହ୍ନନ୍ତି। ସାର୍ ଆମର ଖାଉଛନ୍ତି ଶିରା, ପୁରୀ, ତରକାରୀ।
ମୁଁ ଯାଉଛି, ମୁଁ ଏଗୁଡ଼ା ଦେଖିପାରିବିନି।
ନା ନା, ଦେଖ ଦେଖ, ତୁ ଦେଖିବା ଅଭ୍ୟାସ କର। ମୁଁ ବର୍ଷେ ହେଲାଣି ଦେଖୁଛି ଏମିତି ଶିରା ପୁରୀ ଖାଇବା। ତ ଖାଇବା ପିଇବା ସରିଲା, ଏବେ ଆମେ ଯିବା କେକ୍ ନେବୁ, ତାପରେ ଘରକୁ ଯିବୁ। ଘରେ ଗଲେ କେକ୍ଟା କାଟିବା। ଆଉ ତମେ ମା ପୁଅ ମୋ ନାଁରେ କଥା ହେଇ ଆସିଛ ନା? କିସ କଥା ହଉଥିଲୁ ବେ? ଅଛି ରିଙ୍ଗ ସେରିମନି ପାଇଁ କିଛି ହଁ, ସେଇ ଆନିଭର୍ସରୀ ଲେଖିତେ ପଡ଼ିବ ନା ସରିଗଲା?
ରିଙ୍ଗ ସେରେମନି ଆଗ ଉପରେ ରିଙ୍ଗ ଲେଖିଦେବୁ, ତଳେ ଆନିଭର୍ସରୀ ଲେଖିଦେବୁ।
ଭାଇ, ଘର କେଇଠି? ବାଲେଶ୍ୱର? ହଁ, ରେମୁଣା। ମୁଁ ବ୍ଲଗ୍ ବନାଏ। ଭାଇକୁ କହି କୁହାକି ସବସ୍କ୍ରାଇବ୍ କରିକି ଯିବି ଚ୍ୟାନେଲଟାକୁ। କରିଦେବେ ତ ସବସ୍କ୍ରାଇବ୍ ଟିକେ। ଆଉ ଇଏ ଆମର ଆଉ ଗୋଟେ ଭାଇ, ଇଏ ବି ବହୁତ ବଢ଼ିଆ। ଫାଇନାଲି ଆମେ ମିଓ ଆମୋରେରୁ କେକ୍ ନେଇକି ଏବେ ଘରକୁ ଯାଉଛୁ। ଆଉ କିଛି ଫାଷ୍ଟରୁ ପ୍ଲାନିଂ କରିଥିଲେ ମୁଁ ନିହାତି ବନେଇକି, ମାନେ ଯେଉଁ କ'ଣ କୁହନ୍ତି, କଷ୍ଟମାଇଜ୍ କରିକି ବନେଇଥାନ୍ତି। ବାକି ଟାଇମ୍ କିଛି ନଥିଲା, ସେଥିପାଇଁ ଯାହା ମିଳିଲେ ନେଇଗଲେ ଆଉ କାଟିବା କଥା। ନନା ତାର ପ୍ରଗତି ଆଇସ୍କ୍ରିମ୍ ଖାଇବ ବୋଲି ଜିଦ୍ କରିକି ବସିଥିଲା, ଆଉ ଫାଇନାଲି ପ୍ରଗତି ଆଇସ୍କ୍ରିମ୍ ନେଇକି ଆସିଲା।
ପିସ୍ତା ବାଲା ଖାଅ ତ।
ପିସ୍ତାଚିଓ। ଆଉ ତୁମେ ବସ।
ଖାଇବା ଇଏ।
Thank you.
Most welcome.
ତ ଆଜି ଆମର ଆନିଭର୍ସରୀ, ରିଙ୍ଗ ସେରିମନି ଆନିଭର୍ସରୀ, but ତାପରେ ବି ମନଟା ଦୁଃଖ ହେଇଗଲା। କାହିଁକି ଜାଣିଛନ୍ତି? କାହିଁକି ନା ରାସ୍ତାରେ ଆସିଲା ବେଳେ ଆମ କେକ୍ଟି ଚେପା ହେଇଗଲା ଏମିତି। ବାକି ଗୋଟେ ଖରାପ ଜିନିଷଟା ଯେମିତି ଖରାପ ହେଇଗଲା, ତାକୁ ଆମେ ଟିକେ ଭଲ ତ କରିପାରିବା ନା। ସେଥିପାଇଁ ମୁଁ ଏଇସବୁ ଫୁଲକୁ ନେଇକି ଆସିଛି, ଆ ଉପରେ ଟିକେ ଡେକୋର କରିଦେବା। ଆଉ ଏତେ ଭଲ ଦିନଟାକୁ କିଏ ବା ସ୍ପଏଲ୍ କରିବାକୁ ଚାହିଁବ? ଆପଣମାନେ ଚାହିଁବେ? ମୁଁ ତ ଚାହେଁନି ବିଲକୁଲ। ତ ସେଥିପାଇଁ ମୁଁ ସବୁବେଳେ କୁହେ, ଲାଇଫ୍ରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ସବୁ ଜିନିଷଟାକୁ ଆକ୍ସେପ୍ଟ କରନ୍ତୁ। ଯେମିତିକି ମୁଁ ଏବେ କଲି, ମୋ କେକ୍ଟା ଭାଙ୍ଗିଗଲା। ଗୋଟେ ମିନିଟ୍ ପାଇଁ ହଁ ମନରେ ଆସିଲା କି ମୋର ଏତେ ଭଲ ଦିନଟା ଖରାପ ହେଇଗଲା, କିନ୍ତୁ ତାପରେ ଭାବିଲି, ହଁ, ଏ କେକ୍ଟା ତ ଖରାପ ହେଇଗଲା, ମୋର ଏତେ ସୁନ୍ଦର ଲାଇଫ୍ଟା ଅଛି, ମୋର ଏତେ ସୁନ୍ଦର ମାନେ ହଜବେଣ୍ଡ ଗୋଟେ ପାଇଛି ନା। କିସ କହୁଛ ରାଜା?
କିଏ ଜାଣେ, ତୁ ଜାଣିଥିବୁ।
ମନ ଦୁଃଖ କରିବାର ଏଠି କିଛି ଅଛି?
ତୁ ଜାଣିଥିବୁ, ତୁ ଭଲ ହଜବେଣ୍ଡ।
ତ ସବୁ ଖରାପ ଜିନିଷକୁ ବି ଫିକ୍ସ କରିହେବ। ଏ ଭାଇ ପଳେଇଗଲା। ଯଦି ମନୋବଳ ତୁମର ଷ୍ଟ୍ରଙ୍ଗ ଥିବ, ତାହେଲେ ସବୁ ଖରାପ ଜିନିଷ ବି ବ୍ୟୁଟିଫୁଲ୍ ହେଇଯିବ, ଯେମିତିକି ଏ କେକ୍ଟା।
ଦେଖନ୍ତୁ ତ, ଯଦି ଆପଣଙ୍କ ମନରେ ପଜିଟିଭିଟି ଅଛି ନା, ସବୁ ଖରାପ ହେଇଥିବା ଜିନିଷ ବି ସୁନ୍ଦର ଲାଗିବ। ଯେମିତିକି ଏଇ କେକ୍ଟା ସୁନ୍ଦର ଲାଗୁଛି ନା? କମେଣ୍ଟରେ ଜଣାଇବେ। ଆଣ୍ଡ ହଁ, ଚାଲନ୍ତୁ ସମସ୍ତେ ଯିବା ଆଉ ଖୁସି ଖୁସିରେ କେକ୍ଟାକୁ କାଟିବା। ଗୋଟେ ଫଟୋ ନେବୁ ସେଠି। Happy anniversary.
Happy engagement
ଏଇଟା କିସ କୁହନ୍ତି ଏଇଟା? ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣୁଛି ଏଇଟା।
ଅଛି।
ଧୂଆଁଟା ଆସିଗଲା।
Happy engagement anniversary, Saroj. ଗଳି ପଡ଼ିଲା ଆଉ ମୁଁ ସବୁ ଖାଇଦେଲି।
ତମେ ମା ଝିଅ ଗୋଟେ ଭାରିର ପାରା।
ଆଉ ତୁ କେଉଠୁ ଆସିଲୁ? ତୋତେ ଭଗବାନ ଦେଇଛନ୍ତି ଦାନ।
ମୁଁ ବି ମୋ ବାପା ଘର ପକାడు।
ଖାଇବୁ ରାଜା ଖାଇବୁ।
ବୁଢ଼ୀଟେ ହେଇଟା।
ବୁଢ଼ୀଟେ ହେଇତା।
ଲାଇନରେ ରହ।
ସଦା ଛୁଆ କଣ ରହିବ?
ତ କାଚ ବଜ୍ର ହଉ।
ପାଚିଲା ବେଳରେ
କାଚ ବଜ୍ର ପାକଲା ବାଳର ସୁନ୍ଦର ନା।
ବଡ଼ ବାସୁଛି ଏଗୁଡ଼ା। ବ୍ୟାଗ ବଡ଼ଟା ଦେଲୁନି।
ଓ, ମିଠା ହେଇଛି କେକ୍ଟା।
କିସରେ?
ତ ଫାଇନାଲି ମନ୍ଦିରରୁ ଫେରିକି ଏବେ ମୁଁ ଟିକେ ବସିଥିଲି ଫ୍ୟାନ୍ରେ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି। ଓ ଭାଇ, କି ଗରମ ଆଜି! ବହୁତ ଗରମ ହେଉଛି, ମାନେ ସେନ୍ସଲେସ୍ ହେଇଯିବାକୁ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବା, ପେଟଟା ଅଛି ମାନେ ଭୋକଟା ଲାଗିବ, ଖାଇବା। ତ ଚାଲନ୍ତୁ ରୋଷେଇ ଘର ଆଡ଼େ ମାଡ଼ିଯିବା। ଆଉ ଆଜି ଆମର ଆନିଭର୍ସରୀ ସ୍ପେଶିଆଲ ମାମା ବନାଉଛନ୍ତି ତାଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ଝୋଳ। ଓଫ୍, ବହୁତ ଦିନ ପରେ ଚିଙ୍ଗୁଡ଼ି ଝୋଳଟା ହେଇଛି, ମୋ ମନ କ'ଣ କ'ଣ ହେଇଯାଉଛି। ଚାଲନ୍ତୁ ଯିବା। ଯେଉଁ ବାଲେଶ୍ୱରରୁ ରିଟର୍ଣ୍ଣ ହେଲା ବେଳେ ଗୋଟେ ଜାଗାରେ ପୁରା ମସ୍ତ ଚିଙ୍ଗୁଡ଼ି ମିଳୁଥିଲା, ତ ସେଥିପାଇଁ ଆମେ ଚିଙ୍ଗୁଡ଼ି ନେଇ ଆସିଥିଲୁ। ଆଉ ତାକୁ ତ ଭଜାଭୁଜି ସରିଗଲାଣି। ଏପଟେ ଝୋଳ ହେବା ପାଇଁ ଆଳୁ କଟା ହେଇକି ଅଛି। ଏଇଟା ମସଲାଟା, ଟମାଟୋ କଟା ହେଇଛି, ଆଉ ତା ସାଙ୍ଗରେ ଏଇ ଦହି ସାଲାଡ଼ ହେଇଛି। ତା ଭିତରେ ପିଆଜ, ଗାଜର, କାକୁଡ଼ି ଏତେ ସବୁ ପଡ଼ିଛି। ଆଉ ଝୋଳଟା ଯାହା ବି ହଉ, ଆଳୁ ନଥିଲେ ତ ଝୋଳ ଅଧୁରା। ସେଥିପାଇଁ ଏଇଠି ଆଳୁ ଭଜା ହେଉଛି। ଆମର ଏଇଠି ମସଲା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଛନ୍ତି କେତେ ଟେମ୍ପଟିଂ ଦେଖାହେଉଛି। ତ ଏବେ ମାମା ପକେଇଲେ ସେ ଯେଉଁ ଭାଜି ରଖିଥିଲେ, ସିଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଆଳୁକୁ। ତ ମସଲା ହେଇଗଲା ପରେ ଆଳୁକୁ ଦିଆହେଲା। ଆଳୁ ଟିକେ କଷିଗଲା ପରେ ଏବେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି ଭଜା ନା ପକେଇଦେବା।
ଭଜା ରଖିବି କି ଆଉ?
ଏ ମନ ମାନେ ନା ନୁହେଁ।
ଚାରି ପାଞ୍ଚ ଜଣ ଯେ।
ହଁ, ତ ଆଉ ସବୁ ଚିଙ୍ଗୁଡ଼ି ଏବେ ପଡ଼ିଗଲା ଆଳୁରେ। ଆଉ ଏଗୁଡ଼ାକୁ ଭଲସେ କଷି ଦିଆଯିବ ଆଉ ପାଣି ଢାଳି ଦିଆହେଲେ ଫୁଟି ସାରିଲା ପରେ ଓହୋ ହୋ, କି ମଜା! ମସଲା ଆମର ପୁରା କଷି ହେଇଗଲାଣି। ଏବେ ଝୋଳ ମୁତାବକ ପାଣି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଝୋଳଟା ପୁରା ଫୁଟି ଆସିଲାଣି ଆଉ ଭାତଟା ପୁରା ଉଡ଼ିବ। ଆଉ ଯେତେ ହେନେ ମାମା କାହାର ଦେଖତେ ହବ। ମାମା, ବର୍ଷା ଏଇନା କମ୍ପ୍ଲେନ୍ କରିବ, ମୁଁ ନାହିଁ ଖାଇଦେଲ।
ତୋତେ ମନା କରି କିଏ କରିଥିଲା ଆସତେ?
ସିଏ ଏଇନା ରାନ୍ଧୁଥିବ ମାମା, ମାଛ ଭଜା ପଖାଳ ଖାଉଥିବ ରାନ୍ଧି ରାନ୍ଧି।
ଖାଉ ଯାହା ଖାଇବୁ।
ବର୍ଷା ରାଣୀ, ଦେଖ, ଆମର ଆଜି ଚିଙ୍ଗୁ ଝୋଳ ହେଇଛି। ମାନେ ବର୍ଷା ଆଉ ଆମ ଫ୍ୟାମିଲି ମେମ୍ବର ତ ହେଇପାରୁନି, ସିଏ ବି ଭିଉଅର୍ସ, ସିଏ ବି ଦେଖିବ ଏବେ।
ମେଘାର ଏଠି ଭିଡ଼ିଓ ଚାଲିଛି।
ଆଉ ତୁମେ ଏବେ ଖାଇବ?
ୟେସ୍, ଚିଙ୍ଗୁଡ଼ି ଝୋଳ ଭାତ।
ଏଇଟା ମୋ ଶାଶୁ ଦୟା କରିକି ଦଉଛନ୍ତି ବୋଲି ତୁମେ ଖାଉଛ।
ହଁ ନା।
ଗରମା ଗରମ ଚିଙ୍ଗୁଡ଼ି ତରକାରୀକୁ ସର୍ଭ କରିବା। ଲୁକ୍ଟା ତ ବହୁତ ଜବରଦସ୍ତ ହେଇଛି, ଟେଷ୍ଟ କଲା ପରେ ଜଣା ପଡ଼ିବ ପ୍ରକୃତ କ୍ୱାଲିଟିଟା କେମିତି। ଲା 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 ଲା, ଚିଙ୍ଗୁଡ଼ି। ତ ସମସ୍ତେ ଆମର ଖାଇବା ପାଇଁ ବସିଯାଇଛନ୍ତି ଆଉ ଏଇଠି ରାଜା ସମସ୍ତଙ୍କୁ ଆଚାର ବାଢ଼ିକି ଦେଉଛନ୍ତି। ଆଉ ମାମାଙ୍କ ହାତ ରନ୍ଧାଟା କେମିତି ଲାଗୁଛି, ଏଇ ଦୁଇ ଜଣଙ୍କ ପାଖରୁ ରିଭ୍ୟୁଟା ନେବା। ଆଉ ଦୁଇ ଜଣ ସାରା ଖାଇଯାଉଛ, କହୁନ କେମିତି ଲାଗୁଛି?
ଆଣ୍ଟିକି ପଚାରୁନ, ସିଏ ଆଜି ରୋଷେଇ କରିଛନ୍ତି, ତାଙ୍କୁ କେମିତି ଲାଗୁଛି, ତାପରେ ଆମେ କହିବା।
ମୋଟା ତ ମୁଁ ନିଜେ କହିବି, ମୁଁ ନିଜ ଢୋଲଟା ନିଜେ ବଜେଇବି।
ନିଜ ଢୋଲଟା ସେ ନିଜେ ବଜେଇବେନି କହୁଛନ୍ତି।
ନା, ସତ। ସିଏ ନିଜକୁ କେତେ ରେଟିଂ ଦଉଛନ୍ତି, ତାପରେ ଆମେ ଦବା।
ନା।
ଖାଇ ଖୁଆ ସାରିଲୁ ଆମେ, ଆଉ ଏବେ ଆସୁଛୁ ରେଷ୍ଟ କରିବାକୁ। ଆଉ ଏତେ ଖରାରେ ବୁଲିକି ଯେଉଁ ଥଣ୍ଡା ପାଣି ପିଇ ଦିଆ ହେଲା, ମୁଣ୍ଡଟା ମୋର ଫାଟିଯିବା ଭଳିଆ ବିନ୍ଧୁଛି, ଆଉ ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ମୁଁ ଏବେ ଟିକେ ଶୋଇପଡ଼େ, ଉଠିଲେ ଆଜି ପୁଣି ବାପ ଘରକୁ ମୋର ଯିବାର ଅଛି। ଏବେ 5 6 ଦିନର ପ୍ରୋଗ୍ରାମ୍ ସେଠି, ଆଉ ବାପ ଘରକୁ ବାହାରି ଗଲାବେଳେ କଥା ହେବା। ଆଉ ଏବେ ପାଇଁ ମୁଁ ଶୋଇଲି, ଟାଟା। ଖାଇସାରିଲା ପରେ ସମସ୍ତେ ଶୋଇଯାଇଥିଲୁ। ଆଉ ମୋତେ ନା ପୁରା ହାଇପର ଏସିଡ଼ିଟି ହେଇଥିଲା, କାହିଁକିନା ଯେତେବେଳେ ମୁଁ ବ୍ରେକଫାଷ୍ଟ କରିଥିଲି ସେତେବେଳେ ଟିକେ ଦହିବରା ଖାଇ ଦେଇଥିଲି, ଆଉ ଘରକୁ ଆସିଲା ପରେ ଭାତ ସାଙ୍ଗରେ ଚିଙ୍ଗୁଡ଼ି ଝୋଳ ଖାଇଲି, ଆଉ ତା ସାଙ୍ଗରେ ମୁଁ ଆଚାର ଟିକେ ଖାଇ ଦେଇଥିଲି। ଆଉ ଏତେ ଜୋର ହାଇପର ଏସିଡ଼ିଟି ହେଇଥିଲା ଯେ ମୋ ମୁଣ୍ଡ ଫୁଣ୍ଡ ବହୁତ ବଥା ହେଉଥିଲା, ମୁଁ ପୁରା ଶୋଇଥିଲି। ଏବେ ବାଜିଲାଣି 9ଟା, ମୁଁ ଏଇ 8ଟା ଖଣ୍ଡେ ବେଳେ ଉଠିଲି। ଉଠି ଉଠାକି ଏବେ ହେଇ ବାହାରିକି ଯାଉଛି ମୋ ବାପ ଘରକୁ, କାହିଁକିନା ମୋ ବାପ ଘର ଗାଁରେ ଆସିଛନ୍ତି ବୁଢ଼ୀ ଠାକୁରାଣୀ। ଆଉ ପ୍ରତିବର୍ଷ, ପ୍ରତିବର୍ଷ ନୁହଁ, ଆର ବର୍ଷ ହିଁ ଯାଇଛି, କେତେ ବର୍ଷ ହେଇଗଲା କି ବାହାଘରଟାକୁ। ତ ବାହାରିକି ଯାଉଛି ଏବେ ଘରକୁ। ଆଉ ଏମିତିରେ ବି କାଲି ଗୁରୁବାର, କାଲି ଯାଇ ହେବନି ଯେହେତୁ, ସେଥିପାଇଁ ରାତି 9ଟା ହଉ ପଛେ ରାତିରେ ବାହାରିକି ଯାଉଛି। ଆଉ ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଇ।